କିଛି ବୁଢ଼ା ଲୋକମାନେ, ବୁଝିଲା, ବୁଢ଼ା ଦର ବୁଢ଼ା, ଇଭିନ୍ ଇଟସେଲ୍ଫ ମୋର ମୋତେ ବି ଧର ହେଲା, ମୋତେ ତୁ ଦେଖିବୁ କାହିଁ ଜାଣିଛୁ, କେତେବେଳେ କେତେବେଳେ ଚକୋଲେଟ୍ ଖାଇବାର, ଏଇ ଯେଉଁ 5 ପଇସା 8 ଆଣା ଟଙ୍କା ଚକୋଲେଟ୍ ନାହିଁ?
ହଁ।
କମ୍ ଦାମର 8 ଆଣା ବାଲା।
ହଁ।
କାହିଁକି ଖାଏ ମୁଁ ଏଇ ସମୟରେ? ମୋର ସାଙ୍ଗମାନେ ସିଏ ମଦ, ଦାରୁ, କୁକୁଡ଼ା, ଛେଳି, ମେଣ୍ଢା, ଡ୍ରଗ୍ସ, ସ୍ମେକ୍, ବ୍ରାଉନ୍ ସୁଗର ସବୁ ଖାଉଛନ୍। ମୁଁ ଚକୋଲେଟ୍ ଖାଉଥାଏ, ବୁଝିଲା। ମୋର ଉପରେ ବୋଲି ନାହିଁ, ମୁଁ ଆହୁରି ବହୁତ ଲୋକକୁ ଦେଖିଛେ। କିମ୍ବା ଦେଖିବୁ କିଛି ତମର ଘର ସାଇଡ଼୍ରେ ଯେଉଁ କର ବୁଢ଼ା, ସେ ଦେଖିଛୁ ମାଇଝିମାନଙ୍କୁ ଦେଖିଲେ କେନ୍ତା ହୁଏ?
ହଁ ହଁ।
କରବ, ବଜାରରେ ବୁଲି ବୁଲି ସବୁ ମାଇଝି ମାନଙ୍କ ପଛେ ପଛେ ହଉଥିବ, କାହାର ବେଗ୍ ଧରିଦେବ। ଆଚ୍ଛା, ଆଉ ଗୋଟେ ସେ ଦଣ୍ଡ ଧୀର ଦଣ୍ଡ, ସେ ଆଇଜିଏଚ୍ରେ ନର୍ସମାନଙ୍କୁ ନେଇ ନେଇ ଘରେ ଛାଡ଼େ। 5 ବଜେ ଗାଡ଼ି ଲଗେଇ ଦେଇଥିବ, "ଏ ସିଷ୍ଟର, କେହି ନାହାନ୍ତି? ଛାଡ଼ିଦେବି, ଛାଡ଼ିଦେବି, ଆଜି ଆସିଲେନି ଭାଇ, ଆସିଲେନି।" ଦେଖିଛୁ କି ନାହିଁ? ହଁ, ଏ ବେମାରୀ କା କାମ है ତାଙ୍କର। ଏଗୁଡ଼ା ସବୁ ଲାଳେଇବା ବେମାରୀ, ବୁଝିବୁଝି? ଆଚ୍ଛା, କ'ଣ ପାଇଁ ହୁଏ? ଛୋଟ ବେଳେ ଚାଇଲ୍ଡହୁଡ଼ରେ ଧରାଯାଉ ମୋର ବାପା ମା ମୋତେ ଚକୋଲେଟ୍ ଦେଇନାହିଁ, ବୁଝିହେଲା, କିମ୍ବା ଦେଇଛନ୍, ଯେଉଁଟା ମୁଁ ଚାହୁଁଥିଲି ଦେଇନାହିଁ। ମୋର ବାପା ମୋତେ ବହୁତ ଚକୋଲେଟ୍ ଦେଇଛି, କିନ୍ତୁ ମୁଁ ଯେଉଁ ଚକୋଲେଟ୍ଟା ଖୋଜେ, ମୋତେ ଏଇଟା ନାହିଁ, ଏଇଟା ଚିନି ଗୁଲି, ଭଲ ନାହିଁ କହିବ, ବୁଝିହେଲା? ଖାଇନି। ଯେତେବେଳେ ମୁଁ ବଡ଼ ହେଇଗଲି, ଏବଂ 50 55 ହେଇଗଲି, ମୋତେ ସେଇ ଚକୋଲେଟ୍ଟା ହିଁ ଡାକୁଛି, ବୁଝିଲା, ସେଇଟା ହିଁ ଖାଇବି ମୁଁ। ସେ ମିଳୁ ଯେନ୍ତା ମୁଁ ଆଜି ବି ଯାଏ, ମୁଁ ବିସ୍କୁଟ ଜେନେରାଲି ଖାଇବାକୁ ଇଚ୍ଛା ନାଇଁ କରେ, କିନ୍ତୁ ଆମେରିକାନ ଗୋଟେ ବିସ୍କୁଟ ଅଛି, ବୁଝିଲୁ? ଧଳା ବାଲାଟା ଦେଖିବୁ।
ଲମ୍ବା ବାଲା।
ଲମ୍ବା ବାଲାଟା। ଆଗେ 50 ପଇସା ତାର ଦାମ ଥିଲା, ଆମେ ଖାଉଥିଲୁ ବେଳେ 10 ପଇସା ଥିଲା। 5 ପଇସା 10 ପଇସାରେ ମିଳୁଥିଲା। ତାପରେ 50 ପଇସା ହେଲା। ଆଜିର ଡେଟ୍ରେ ସେଇଟା 5 ଟଙ୍କା। ମୁଁ ଯାହିଁ ଦେଖିଦେଲି, ଆଉ ଗାଡ଼ିରେ କେତେ ଦୂର ବି ଯାଉଥିବି, ମୁଁ ଉତରିକିନା ଆଗ ଗୋଟେ ବିସ୍କୁଟ ଖାଇବି, ତାପରେ ଯିବି। କ'ଣଟା ଅଟେ? ମାନେ ଅତୃପ୍ତ କାମନା, ବୁଝିହେଉଛି? ସେନ୍ତା ତୁ ଆଜି ଇତର ଲଗାଉଛୁ, ସେଣ୍ଟ ଲଗାଉଛୁ, ଶୁକ୍ର ମହାଦଶା ଯେ ତୋର ଜନ୍ମ, ତୋର ଶୁକ୍ର ମହାଗ୍ରହ, ଶୁକ୍ର ମହାଦଶାରେ ଜନ୍ମ, ସେ ସମୟରେ ତୋତେ ତୋର ମନଟା ଇତର ଖୋଜୁଥିବ, ତୁ ଲଗେଇ ନାଇଁ ପାରି, ତୋର ବାପା ମା ତୋତେ ଦେଇ ନାହିଁ, ବୁଝିହେଲା? ହେଲେ ଏବେ ବଡ଼ ହେଇଗଲା ପରେ ଦେଖୁଛୁ କି ନାହିଁ, ସେଇ ଯେଉଁ ମାନେ ବକେୟା ଜିନିଷଟା ଅଛି, ତୋତେ ଡାକୁଛି, ଇତର ଟିକେ ଲଗେଇବି। ଅନଲାଇନରେ ପ୍ୟାକେଟ୍ ବାଟେ ଡବା ଡବା ମଗେଇବୁ, ବୁଝିଲୁ? ଖରାପ ନୁହେଁ, ଭଲ ଅଟେ, କିନ୍ତୁ ବୁଝିବାକୁ ପଡ଼ିବ ଯେ କୋଉ ଇତରଟା ଲଗେଇବା ଦରକାର ଆଉ କେତେ ଲଗେଇବା ଦରକାର, ବୁଝିହେଉଛି? ଯଦି ଏକ୍ସଟ୍ରା ଦେଲୁ, ଶୁକ୍ରଟା ଏବେ ଶୁକ୍ରଟା ମହାଦଶା ସରିଗଲା, ଇନେକ୍ଟିଭ ହେଇଗଲା, ମାନେ ମେଜର ରୋଲ୍ ତୋର ଲାଇଫ୍ର ଖତମ ହେଇଗଲା। କିନ୍ତୁ ତୁ ଏବେ ତାକୁ ଆଉ ଥରେ ଆକ୍ଟିଭ କରିବାକୁ ଚାହୁଁଛୁ। ଶୁକ୍ର ଏମିତି ଦିନକୁ ଚାର ଚାର ମାନେ ଦୁଇଥର କମ୍ ସେ କମ୍ ତ ଆସେ ପର ଡେ, ବୁଝିହେଉଛି? ଆଉ ମାସରେ ଥରେ ଚନ୍ଦ୍ରମା ଶୁକ୍ର ସହିତ କ୍ରସ୍ କରିବ, ଥରେ ତାର ସହିତ ଦେଖବ, ତ ଦୁଇଥର ଆସେ। ସେ ସମୟରେ ମନ ଭିତରେ କ'ଣ ହେବ? ଏକ୍ସେସିଭ୍ କାମନା ବାସନା, ଏଇଟା କିଣିବି, ସେଟା କିଣିବି, ସେ ଟୁକୁଲିକୁ ଲାଇନ୍ ମାରିବି, ସିଆଡ଼େ ଯିବି, ଏନ୍ତା କରିବି, ଏସବୁ ଭାବନା ଆସିବ, ବୁଝିହେଉଛି? ସିଏ କ'ଣ କରିବ ନା, ତୋତେ ଡାଇଭର୍ସନ୍ କରିକି ପକେଇଦେବ। କାହିଁକିନା ଏନ୍ତା ବି ସୂର୍ଯ୍ୟ ଅଷ୍ଟମରେ ଅଛି ମାନେ ଭୟଙ୍କର ମାନ ସମ୍ମାନ ଯୋଗ ହାନି ଅଛି, ବୁଝିହେଉଛି? ସୂର୍ଯ୍ୟ ଅଷ୍ଟମରେ ଯାହାର ଅଛି, ୟା ତ ଯଦି ସିଏ ଠିକ୍ ଖାଦ୍ୟ ନାଇଁ ଖାଇଲା, ବୁଝିହେଉଛି, ଯଦି ମାନେ ଅର୍ଗାନିକ୍ ନାଇଁ ଖାଇଲା, ନିଜେ ଚାଷ କରିକି ନାଇଁ ଖାଇଲା, ସାଲାଡ଼ ନାଇଁ ଖାଇଲା, ହେଲେ ହାର୍ଟ ଆଟାକ୍ ହେବ। ଦୁଇ ତିନିଟା ପେସ୍ ମେକର, 10-12 ଲକ୍ଷ ଟଙ୍କା ରେଡ଼ି ରଖିଦେବୁ। ଇଖିନ ନାହିଁ, ଆଉ ଟିକେ ଏଜ୍ ହେଲେ। ଆଉ ଇଖିନଠୁ ଯଦି ତୁ ନିଜେ ଚାଷ କରିକିନା ଅର୍ଗାନିକ୍ ଖାଇଲୁ, ସାଲାଡ଼ ଖାଇଲୁ, ଭେଜିଟେବୁଲ୍ ଖାଇଲୁ, ଫଳମୂଳ ଖାଇଲୁ, ହେଲେ ସେ ସମୟରେ ନାଇଁ ହୁଏ କିମ୍ବା କମ୍ ହେବ। କିନ୍ତୁ ଏବେ ମାଛ, ମାଂସ, ଅଣ୍ଡା, ତଲା ଭୁନା, ଛଣା ଏସବୁ ଖାଇଛୁ ଆଉ ଷ୍ଟକ୍ ବଡ଼ିରେ ହେଲା ମାନେ ଠିକ୍ ତୋର ଯେତେବେଳକୁ 40-50 ଦେଖୁଛୁ ନା କକ ନନ୍ଦ, ଠିକ୍ 40-50 ବେଳକୁ ମାରିଲା, ପ୍ରୋବ୍ଲେମ୍ ଖତମ, ବୁଝିବୁଝି? ସେ ଠକ୍ କିନା ମାରିଦେବ। ଆଉ ଯଦି ତୋତେ ଆୟୁ ଦରକାର ହେଲେ ଶୁକ୍ରକୁ ଆକ୍ଟିଭେଟ୍ ନାଇଁ କର, କାହିଁକିନା ଶୁକ୍ର ସୂର୍ଯ୍ୟ ଦୁହେଁ ଯାକ ବସିଛନ୍। ଆଚ୍ଛା, ଶୁକ୍ର ସୂର୍ଯ୍ୟ ବସିଛନ୍ ମାନେ ଏଇଟା ଜାଣିବୁ, ଗୋଟେ ନା ଗୋଟେ ଗୁପ୍ତ ନାରୀ ତୋର ଲାଇଫରେ ରହିବ, ବୁଝିହେଉଛି? ତୁ ରୋକି ନାଇଁ ପାରୁ, କେହି ନା କେହି। ଆଚ୍ଛା, ଶନି ଘରେ ବସିଛି ମାନେ ବୁଢ଼ୀ ମାଇଜି ରହିବ, ଟୁକୁଲି ନାଇଁ ରହେ, ବୁଢ଼ୀ ମାଇଜି ରହିବ। ରଙ୍ଗଟା ବି କଳା ହେଇପାରେ କିମ୍ବା ସାବନା ହେଇପାରେ, ହେଲା। ନକ୍ଷତ୍ରଟାକୁ ଯଦି ଦେଖିବୁ, ସେଇଟା ଟିକେ ଡେଞ୍ଜର ଅଟେ, ଶତଭିଷା, ବୁଝିହେଉଛି? ତ ସିଏ ଟ୍ରିଟମେଣ୍ଟ ବାଲା ଥାଇପାରେ କିମ୍ବା ତନ୍ତ୍ର ମନ୍ତ୍ର ଯନ୍ତ୍ର ବାଲା ଥାଇପାରେ, ତାନ୍ତ୍ରିକ ଥାଇପାରେ।
ମାନେ ମାନେ ଯୋଉ ବୁଢ଼ୀଟା ଥିବ ଯିଏ।
ହଁ, ବୁଢ଼ୀ ନାଇଁ ଥିବ, ତୋଠୁ ବୟସରେ 5-10 ବର୍ଷ ବଡ଼ ଥିବ ଆଉ। ବୁଝିହେଉଛି? ମାନେ ସିଏ ତୋତେ ଶୋଷିକିନା ଖାଇବ, ତୁ ତାକୁ ତୋର ଇଚ୍ଛା ଥାଉ ନାଇଁ ଥାଉ, ସିଏ ତୋତେ ଆବଜର୍ଭ କରିଦେବ, ତୋର ଶକ୍ତିକୁ ଟାଣି ନେଇଯିବ। ମାନେ କିଛି ଲୋକ ଥାନ୍ ଯାହାର ସାଙ୍ଗେ ତୁ ଯଦି ଗାଡ଼ିରେ ବସିଲୁ ନା, ତୁ 36 ଘଣ୍ଟା ନନଷ୍ଟପ୍ ଗାଡ଼ି ଚଲେଇବୁ, ତୋତେ ସିଏ ଏନର୍ଜି ସପ୍ଲାଏ ଦେବ। କିଛି ଲୋକ ଥିବେ, ଯଦି ତୁ ଗାଡ଼ିରେ ବସିଲୁ କି ତାଙ୍କର ସାଙ୍ଗେ ରହିଲୁ, 5-10 ମିନିଟ୍ ଭିତରେ ତୋର ଶକ୍ତି ଘିଚି ନେଇଯିବେ ଯେ ତୋର ତାକତ ଖତମ ହେଇଯିବ, ତୋର ପାଖରେ ଏନର୍ଜି ନାଇଁ ରହେ। ମାନେ ଯଦି ତୋର ମୋର କେମିକାଲ ମ୍ୟାଚ୍ ନାଇଁ କରବା, ତାହେଲେ ଆମେ ବେଶୀ ଦୂର ନାଇଁ ଯାଇପାରୁ। ମୁଁ କହିବି, ଭାଗବେ ଗାଡ଼ିରୁ, ତୁ ଯା ବସ୍, ପଇସା ଧର, ପଳା ବୋଲି କହିବି, ବୁଝିବୁଝି? ତ ଏଇଟା କୋଉଠୁ ଆସିଲା? ଏନର୍ଜିର କଞ୍ଜକ୍ସନରୁ ଆସିଲା। ତୁ କୁଆଡ଼େ ମୋବାଇଲଟା କୁଆ ମୁଁ ଦେଖାଯାଉଛି ଚେହେରାରେ ନା ହାଇ ଆଡ଼େ ମୁହଁ କରିଛୁ?
ଆସୁଛି, ଆସୁଛି।
ଆସୁଛି, ଆସୁଛି। ଏବେ କନସେପ୍ଟଟା ବୁଝିପାରିଲୁ? କାରଣ ଏବେ ଶୁକ୍ର ପାଇଁ ଯଦି ଆକ୍ଟିଭେଟ୍ କରେଇଲୁ, ମଙ୍ଗଳ ଆସୁଛି। ମଙ୍ଗଳର ଅଧିପତି ହେଲେ ମା ବଗଳାମୁଖୀ। ତ ବଗଳାମୁଖୀ ତତେ ବହୁତ ଗ୍ରୋଥ ଦେବେ। କେତେବେଳେ? ଯେହେତୁ ତୁ ଆଗରୁ ବଗଳା ସାଧିଛୁ, ଲେକିନ୍ ତୁ ସାଙ୍ଗରେ ଶୁକ୍ରକୁ ନେଉଛୁ। ଶୁକ୍ର ଆଉ ମଙ୍ଗଳ ହେଲେ ଏଗେନ୍ଷ୍ଟ ଏନର୍ଜି, ଚନ୍ଦ୍ରମା ଶୁକ୍ର ହେଲେ ଏଗେନ୍ଷ୍ଟ ଏନର୍ଜି। ତୋର ଚନ୍ଦ୍ର ମହାଦଶା ଚାଲିଲା, ତୁ ସେଇଠି ଶୁକ୍ରକୁ ଆକ୍ଟିଭେଟ୍ କରୁଛୁ। ଚନ୍ଦ୍ର ତତେ କେତେବେଳେ ବି ଭଲ ଫଳ ଦେଇପାରିବ କି?
ନାଇଁ।
ଚନ୍ଦ୍ରର ସବୁଠୁ ସୁପର ଆକ୍ଟିଭ, ମାନେ ସୁପରଲି ଏଗେନ୍ଷ୍ଟ ଶୁକ୍ରଟା। ଶୁକ୍ର କେତେବେଳେ ବି ଚନ୍ଦ୍ର ସାଙ୍ଗେ ପଟରି ନାଇଁ ଖାଏ, ବୁଝିବୁଝି? ତେଣୁ ଶୁକ୍ରକୁ ଇନଆକ୍ଟିଭ କରେଇବୁ। ଶୁକ୍ର କେତେଟା ଜାଗାରେ ଜ୍ୟୋତିଷରେ ଖାଲି ପଥର ପିନ୍ଧେଇ ଦେଲେ ନାଇଁ ହୁଏ। କେତେଟା ପଥର ପିନ୍ଧାଯାଏ ଯେ ତାକୁ ଆକ୍ଟିଭ କରିବା ଲାଗି, ପାୱାର ଦେବା ଲାଗି। କେତେଟା ଜିନିଷକୁ ଏଗେନଷ୍ଟରେ ଦିଆଯାଏ ତାକୁ ଇନ୍ ପାୱାରଫୁଲ୍ କରିବା ଲାଗି, ମାନେ କମ୍ ପାୱାର କରିବା ଲାଗି। ଏଇଟା ଯିଏ ନାଇଁ ଜାଣି ଆଉ ମନ ଇଚ୍ଛା ପଥର ପିନ୍ଧେଇଛି, ସେ ଲୋକର ହାନି କରିଦିଏ। ତେଣୁ ଏ ଇତର ମିତର ଚକ୍କରରୁ ଟିକେ ସେଫଲି ରହ, ନହେଲେ ପରେଶାନ ହବ। କାଟିଦେ।